ହାଇ ସାଙ୍ଗମାନେ, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ APK Odia ବ୍ଲଗରକୁ। ତ ଆଜି ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହେଲା। ମୋର ଟିକେ କାମ ଆଜି ଅଧିକ ଅଛି। ତ ଆଜି ବହୁତ ବି କାମ ସରିଲାନି, ଆଉ ଅଳ୍ପ କିଛି କାମ ଅଛି। ଦେଖନ୍ତୁ, ଆଜି ପାଗିନା ଦେବୀ ଆସିଛନ୍ତି ସିଲେଇ କରିବା ପାଇଁ।
ହାଏ। ଦେଖନ୍ତୁ ସାଙ୍ଗମାନେ, ଆମେ କିଏ କିଏ ଖାଉଛୁ ମିଶିକି। ଆଉ ଇଏ ନାନୀ ବସିଛନ୍ତି, ଖାଇସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ମିଶିକି ସମସ୍ତେ ପଖାଳ ଖାଉଛୁ। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଅଛି ମୁଁ କହିଦେଉଛି। ଏ ବଢ଼ି ଚୁରା, ପକୁଡ଼ି, ଆଳୁ ଚଟଣି, ଅଣ୍ଡା ଭୁଜିଆ, ଆଉ ଇଏ ଶୁଖୁଆ, ଇଏ ମିକ୍ସଚର ଆଉ ଆଳୁ କଷା ଅଛି। ସାଙ୍ଗମାନେ, ଆମେ ଆଜି ଅଙ୍ଗନବାଡ଼ି ଯାଉଛୁ। ଆମର ଆଜି ଅଣ୍ଡା ଛତୁଆ ମିଳୁଛି କିସା ଆଉ ବବଲୁର। ଚାଲନ୍ତୁ ଦେଖିବା ଆଜି ଆମ ଅଙ୍ଗନବାଡ଼ି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର। ଏପଟରେ ଆମର ପ୍ରାଥମିକ ସ୍କୁଲ। ଅଙ୍ଗନବାଡ଼ି ଟିକେ ବୁଲି ଆସନ୍ତୁ ଦେଖିବା। ଖାଉ ଗୀତ ବୋଲ ବାଇ ଚଢ଼େଇ। ପୁଅ ଗୀତ ବୋଲି ଟିକେ ଖୋଇଦଉନୁ, ଖାଉନି। ଫଟୋ ଉଠଉନି।
ମାନେ ଦେଖନ୍ତୁ, ଆମ ଦିଦି, ସେ ଆସନ୍ତି ସିଲେଇ କରିବା ପାଇଁ।
ହାଏ।
ଆଉ ଦିଦି, କିଛି କୁହନ୍ତୁ ଆମ ଭିଡିଓ ବିଷୟରେ।
ଭିଡିଓ ବିଷୟରେ ଆଉ କଣ କହିବି? ଅନୁରତା ପୁରା ଲାଟେଷ୍ଟ ମଡେଲ, ତା ସିଲେଇ ବଢିଆ ଆଉ ତାର ଷ୍ଟିଚିଂ ର ସବୁ ଗୁଡାକ ଏତେ ମସ୍ତ, ଫିଟିଂ ବି ବଢିଆ। ଆଉ ଚେଷ୍ଟା କରନ୍ତୁ ସମସ୍ତେ ଆସିକି ତା ପାଖରେ ସମସ୍ତେ ସିଲେଇ କରିବା ପାଇଁ। ଆଉ ଥରେ ସିଲେଇ କଲା ମାନେ ଆଉ ନେକ୍ସଟ ଟାଇମ ବି ଆସିବେ।
ଦିଦି, ହେଲ୍ଥ ବିଷୟରେ କିଛି କୁହନ୍ତୁ।
ଏବେ ତ କରୋନା ତ ଚାଲିଲାଣି, କରୋନା ଟାଇମ ଏବେ ଚାଲିଛି। ସବୁବେଳେ ସମସ୍ତେ ଚେଷ୍ଟା କରନ୍ତୁ ଯେ ମାସ୍କ ପିନ୍ଧିକିରି ବାହାରକୁ ଯାଅ କି ଯୁଆଡେ ବି ଯାଅ ତ ମାସ୍କ ପିନ୍ଧିକି, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ।
ସାମାଜିକ
ସାମାଜିକ ଦୂରତା ରକ୍ଷା କରନ୍ତୁ।
ଦିଦି
ବାକି ଆମ ଅନୁ ପାଖକୁ ସ୍ପେସିଆଲି ଆସନ୍ତୁ।
ଦିଦି ମେଡିକାଲରେ ଅଛନ୍ତି, ନର୍ସ ପୋଷ୍ଟରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସନ୍ଧ୍ୟା ହେଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ପାଗିନା ଦେଇ କଣ ସିଲେଇ ସରିଲାଣି? ଏ ଘରକୁ ବାହାରିଲେଣି, ଯିବେ। କୁନମୁନୁ କଣ କରୁଛୁ?
ବଟମ ଲଗାଉଛି।
ଏ ଅନୁସ୍ମୟୀ କଣ କରୁଛୁ?
ବ୍ଲାଉଜ ମାରୁଛି।
ସରିଲାଣି?
ନା, ଶୀତ ଦିନ, ଛୋଟ ଦିନ ତ କାମ ଗୁଡା ସବୁ ରହିଯାଉଛି। ତ ଆଜି ଟିକେ ଲେଟରେ ଯିବି, କାମ ସାରି ସବୁ। ଆପଣମାନେ ଦେଖିଲେ, ଦିଦି ଆସିଥିଲେ ସିଲେଇ ଦବା ପାଇଁ। ଆଉ ସେ ଦୁଇଟା ଡ୍ରେସ୍ ଆଉ ବ୍ଲାଉଜ ଦେଇଗଲେ ସିଲେଇ କରିବା ପାଇଁ। ତାଙ୍କର ବି ଆଗରୁ କିଛି କାମ ରଖିଥିଲି, ତ ସେ ସବୁ କରିଦେଇଛି, ସେ ନେଇନାହାନ୍ତି, ନେବେ। ତ ଦେଖିଲେ ନା ଆପଣମାନେ, ମୁଁ ତାଙ୍କୁ ଭିଡ଼ିଓ କଥା ପଛେ କହିଲି, ତ ସେ ପୁରା ମୋ ସିଲେଇ କଥା କହିଦେଲେ। ତାପରେ ସେ ଭଲ ହେଲ୍ଥ ବିଷୟରେ କିଛି କହିଲେ। ତ କରୋନା ଟାଇମରେ କେମିତି ରହିବେ ଆପଣମାନେ ସଜାଗ ହେଇ, କରୋନା ବଢିଲାନି, ତ ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ଦେଇକିନି ଯୁଆଡେ ଯିବେ ମାସ୍କ ବ୍ୟବହାର କରନ୍ତୁ। ତ ଏବେ ନାଇଟ୍ କର୍ଫ୍ୟୁ ଜାରି ହେଇଗଲାନି, ରାତି 9ଟାରୁ ଭୋର 6ଟା ଯାଏଁ। ତ ଆପଣମାନେ ଘରେ ରୁହନ୍ତୁ ଆଉ ଏଇ କରୋନା ପାଇଁ ସମସ୍ତଙ୍କୁ ସଚେତନ କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବି ସଚେତନ କରନ୍ତୁ। ଆମେମାନେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ରହୁଥିବେ। ଆଜିର ବ୍ଲଗ ଟିକେ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର।